ଆଶାମାନଙ୍କୁ କଣ କହିବେ?
ଆଶା ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କ କାନ୍ଧରେ କୋଭିଡ଼ର ଦ୍ୱିତୀୟ ଲହର କେମିତି ପରାସ୍ତ କରାଯାଇପାରିବ, ସେ ସମଗ୍ର ଦାୟିତ୍ୱ ଅର୍ପଣ କରିଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାକୁ ମଧ୍ୟ ଉଚିତ ଭାବେ, ନିଷ୍ଠାପର ଭାବେ ସେ ଦାୟିତ୍ୱକୁ ତୁଲାଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି ଭଉଣୀମାନେ। ଗୋଟେ ବିଧାୟକ ହିସାବରେ, ଏ ଅଞ୍ଚଳର ସେବକ ହିସାବରେ, ପ୍ରଥମ ସେବକ ହିସାବରେ ଗୋଟେ ବିନମ୍ର ଉଦ୍ୟମ କରିଛି। ଆଶା ଭଉଣୀମାନଙ୍କୁ, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଗୋଟେ ଛୋଟିଆ ଛୋଟିଆ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଗୋଟେ ଛୋଟିଆ ଛୋଟିଆ ଶାଢ଼ୀ ପ୍ରଦାନ କରି ତାଙ୍କୁ ଅଧିକା ଉତ୍ସାହିତ ଏବଂ ଅଧିକା ପ୍ରେରଣା ଯୋଗାଇ ଦେବ। କୋଭିଡ଼ ଦ୍ୱିତୀୟ ଲହରକୁ ସେ ଯେଉଁ କାମ ନିଷ୍ଠାର ସହିତ କରୁଛନ୍ତି, ଆହୁରି ଆଗକୁ ସେ ନିଷ୍ଠାର ସହିତ କାମ କରିବା ପାଇଁ ତାଙ୍କୁ ଅଧିକା ଖୁସି ଏବଂ ପ୍ରେରଣା ଆଗକୁ ଯୋଗାଇ ଦେବ।
ପୂର୍ବରୁ ମଧ୍ୟ ଥର୍ମାଲ ସ୍କାନର ଏସବୁ ଦିଆଯାଇଥିଲା, କେତେ ଖୁସି ଅଛନ୍ତି ଆଶା?
ପୂର୍ବରୁ ଯେଉଁ ଥର୍ମାଲ ସ୍କାନର ଦେଇଥିଲୁ, ଫେସ୍ ସିଲ୍ଡ ଦେଇଥିଲୁ, ଅକ୍ସିମିଟର ଦେଇଥିଲୁ, ସେଇଟା ବିଧାୟକ ପାଣ୍ଠିରୁ ଦେଇଥିଲୁ। ଯେହେତୁ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, ସେମାନେ ଘର ଟୁ ଘର ବୁଲୁଛନ୍ତି, ସେଇ ଉପକରଣ ଗୁଡ଼ିକ ତାଙ୍କୁ କାମରେ ଲାଗିବ। ଯେଉଁ ଘରକୁ ଯାଇ ବୁଲିବେ, ସେମାନେ ଥର୍ମୋମିଟର ମାଧ୍ୟମରେ ଚେକ୍ କରିପାରିବେ ତାଙ୍କ ଟେମ୍ପରେଚର୍ କେତେ ଅଛି, ଅକ୍ସିମିଟର ମାଧ୍ୟମରେ ଅକ୍ସିଜେନ୍ ଲେବୁଲ୍ କେତେ ଅଛି, ତାକୁ ଠିକ୍ ଭାବେ ଅନୁଧ୍ୟାନ କରିବା ପାଇଁ ସେସବୁ ଉପକରଣ ଗୁଡ଼ିକ ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯାଇଥିଲା।
ଯେତେବେଳେ ଆପଣଙ୍କ ପାଣ୍ଠିରୁ ସେ ପାଇଲେ, କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ, ଯାହା ଆମେ ଗ୍ରାଉଣ୍ଡ ଲେବୁଲ୍ ରିଆକ୍ସନ୍ ନେଉଛୁ, ତାଙ୍କ ପ୍ରତିକ୍ରିୟା ନେଉଛୁ, ସେମାନେ ତାଙ୍କୁ ଉଚିତ ଭାବେ ଗାଁ ଟୁ ଗାଁ ବୁଲି ସର୍ଭେ କରୁଛନ୍ତି ଏବଂ ନିରୀକ୍ଷଣ କରୁଛନ୍ତି। ସେ ଜିନିଷ, ସେ ଯନ୍ତ୍ରପାତି ଯାହା ଆମେ ଉପକରଣ ଗୁଡ଼ିକ ଦେଇଥିଲୁ, ସେ ଭଲରେ ତାଙ୍କ କାମରେ ଲାଗୁଛି।
ଆପଣ ପରିଚୟ ଦେଲେ।
ହରପ୍ରିୟା ଉପାଧ୍ୟାୟ, ସୁବର୍ଣ୍ଣପୁର CSC ଅଣ୍ଡରରେ ବୈଦେଶ୍ୱର ସେକ୍ଟରର କୁରୁମଚୈନି ଗ୍ରାମର ବୋତଲମା ଉପକେନ୍ଦ୍ରରେ ମୁଁ କାମ କରୁଛି।
କ'ଣ କହିବେ?
ଆଜି ଆମକୁ ବିଧାୟକ ସାର୍ ଯେଉଁ ସମ୍ମାନ ଦେଇଛନ୍ତି ଏବଂ ଆମର ମେଡ଼ିକାଲ ଅଫିସର ଯେଉଁ ସମ୍ମାନ ଦେଇଛନ୍ତି, ଆମେ ଯୋଦ୍ଧା ହିସାବରେ, କରୋନାର ପ୍ରଥମ ଯୋଦ୍ଧା ହିସାବରେ ଆମକୁ ଏତେ ସମ୍ମାନ ଦେଇଛନ୍ତି ଯେ ଆମେ ସବୁକିଛି ଭୁଲି ଯାଉଛୁ। କେମିତି ଏଇ ଯେଉଁ ଜୀବନ ଯୁଦ୍ଧ ଚାଲିଛି, ଲୋକ ସାରା ବିଶ୍ୱରେ ହାହାକାର ଖେଳିଯାଇଛି, ତଥାପି ଆମେ କେମିତି ତାକୁ ପ୍ରତିହତ କରିପାରିବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା ଚଲେଇଛୁ। ଆଉ ଆମ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ଆମେ ଚେଷ୍ଟା କରିଆସୁଥିବୁ ଆଉ ତାକୁ ପ୍ରତିହତ ମଧ୍ୟ କରିବୁ।
ଆଜି କ'ଣ ବିଧାୟକ ପକ୍ଷରୁ?
ଆଜି ବିଧାୟକ ମହୋଦୟ ଆମକୁ ଆଗରୁ ଦେଇଥିଲେ, ଆଶାର କିଟ୍ ଦେଇଥିଲେ, ଥର୍ମାଲ ସ୍କ୍ରିନର ଦେଇଥିଲେ, ଅକ୍ସିମିଟର ଦେଇଥିଲେ ଏବଂ ମାସ୍କ, ଗ୍ଲୋଭ୍ସ ଆଉ ସାନିଟାଇଜର ଦେଇଥିଲେ ଏବଂ ଆଜି ଆଉ ଗୋଟିଏ ଗୋଟିଏ ଶାଢ଼ୀ ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ପ୍ରଥମ ଯୋଦ୍ଧା ହିସାବରେ ଆମକୁ ଶାଢ଼ୀ ଗୋଟିଏ ଗୋଟିଏ ଦେଇକି ଉତ୍ସାହିତ କରିଛନ୍ତି ଏବଂ ଭଲରେ ଯେମିତି ଆମକୁ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବ, ଆମ ବାଙ୍କୀ କଟକ ଡିଷ୍ଟ୍ରିକ୍ଟ ଆମକୁ କିଛି ପ୍ରେରଣା ମଧ୍ୟ ଦେଇଛନ୍ତି।